ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି ଆପଣମାନେ ଘରେ ବସି କିପରି ଅନଲାଇନ୍ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିପାରିବେ, ସେଥିଲାଗି ଗୋଟେ ଭିଡ଼ିଓ ବନାଯାଇଛି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଓ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଭଲ ପାଇବା ଦ୍ୱାରା ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଅଧିକ ମାତ୍ରାରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନେ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନରେ ଆପ୍ଲାଏ କରିଛନ୍ତି। ଯଦି କରିଛନ୍ତି, ତାହେଲେ ନିହାତି ଭାବେ ଭିଡ଼ିଓ ଦେଖନ୍ତୁ, କେଉଁ ପ୍ରୋସେସ୍ରେ ଆପଣଙ୍କ ନାଁ ଆସିଛି ନା ନାହିଁ ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ ଓ ସେଠାରେ ସର୍ଚ୍ଚ କରନ୍ତୁ RH reporting. ଦେଖନ୍ତୁ, RH RI reporting କଲେ ସେଠାରେ କ୍ଲିକ୍ କରନ୍ତୁ। ପୁଣି ଏବେ ଦେଖନ୍ତୁ, ଏଠି ଶୋ ହେଇଗଲା। ପୁଣି ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMG, ଏଠି ପୁଣି କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ନାଁ ଆସିଛି ନା ନାହିଁ। ଫ୍ରେଣ୍ଡସ୍, ଏଇଠି ଥ୍ରୀ ଡଟ୍କୁ ଆମେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସି ଆମେ ମେନ୍ ମେନୁରେ ପହଞ୍ଚିଗଲେ। ପୁଣି ଏଠି ଥ୍ରୀ ଡଟ୍କୁ କ୍ଲିକ୍ କରିବା। ତାପରେ ଏଠି ଏବାଉଟ୍ ୟୁଜ୍, ଆୱାର ସଫ୍ଟ ଓ ଡକୁମେଣ୍ଟ ସବୁ ଅଛି। ଏଠି ଆମେ ଆୱାର ସଫ୍ଟକୁ କ୍ଲିକ୍ କରିବା। ପୁଣି ଆସିଲା data entry, report, FTO tracking, e payment। ପୁଣି ଆମେ ଏଠି ରିପୋର୍ଟକୁ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସମସ୍ତ ପ୍ରକାର ପ୍ରୋସେସ୍ ସରି ଆସିଲାଣି। ଏବେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି କି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସମାନ୍ତର ଆସିଲା ହାରି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଲ୍ ଷ୍ଟେଟ୍, ଅଲ୍ ଷ୍ଟେଟ୍କୁ ଆପଣମାନେ ଏବେ କ୍ଲିକ୍ କରିବେ ଆଉ ଆପଣଙ୍କର ଯେଉଁ ଷ୍ଟେଟ୍, ଆପଣମାନେ ତାକୁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଷ୍ଟେଟ୍ ପରେ ପୁଣି ଆସିଲା ସିଲେକ୍ଟ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁଟା, ଆପଣମାନେ ସେଇଟା ହିଁ କ୍ଲିକ୍ କରିବେ। ପୁଣି ଆସିଲା ସିଲେକ୍ଟ, ଆପଣଙ୍କର କେଉଁ ପଞ୍ଚାୟତ, ସରି, କେଉଁ ବ୍ଲକ। ପୁଣି ଆସିଲା ସିଲେକ୍ଟ, ଆପଣଙ୍କର ଯେଉଁ ପଞ୍ଚାୟତ, ଆପଣମାନେ ତାକୁ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁଗୁଡ଼ାକ ଦେଇଦେଇଛି। ପୁଣି ଆସିଲା, ସିଲେକ୍ଟ ହୋଇଗଲା। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେକ୍ସଟ ପ୍ରୋସେସ୍ରେ ଆପଣମାନଙ୍କୁ ଆଗକୁ ଆପଣଙ୍କ ନାଁ ଆସିଛି ନା ନାହିଁ କିପରି ଜାଣିବେ, ତାହା କହିବି। କିନ୍ତୁ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆପ୍ଲାଏ କରିଥିବେ, ତାହେଲେ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ନାଁ ଆସିଛି ନା ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।